ରାଜ୍ୟରେ ବନ୍ୟା ବିଭୀଷିକା ଜାରି ରହିଛି। ବିଭିନ୍ନ ଜିଲ୍ଲାର ହଜାର ହଜାର ଅଧିକ ଗାଁ ଏବେ ବି ପାଣି ଘେରରେ ବୁଡ଼ିକି ରହିଛି। ଏହାରି ଭିତରେ ଆସୁଛି ଆଉ ଏକ ବଡ଼ ବର୍ଷା। ଘନୀଭୂତ ହେଉଛି ଲଘୁଚାପ। ଏହାର ପ୍ରଭାବରେ 19 ଓ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ତେବେ ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ ଆସନ୍ତାକାଲି ସକାଳେ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବ, ଯାହାର ପ୍ରଭାବରେ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା ହେବା ଆଶଙ୍କା କରାଯାଇଛି। ଆସନ୍ତାକାଲି ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ତେବେ 20 ତାରିଖ ସକାଳେ ଅବପାତ ଝାଡ଼ଖଣ୍ଡ ନିକଟରେ ପହଞ୍ଚିବ। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଓ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ। ତେଣୁ ଉତ୍ତର ପଶ୍ଚିମ ଓଡ଼ିଶାରେ 20ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି ଏଭଳି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହାସହ ଛତିଶଗଡ଼ରେ ମଧ୍ୟ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି। ଉପରମୁଣ୍ଡରେ ବର୍ଷା ହେଲେ ନଦୀ ଫୁଲିବାର ଅଧିକ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଉପରେ ରାଜ୍ୟ ସରକାରଙ୍କ ନଜର ରହିଛି। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ 19 ଆଉ 20 ଓଡ଼ିଶାରେ ବର୍ଷା ଜାରି ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହା ସହ ଲଘୁଚାପଟି ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହୋଇସାରିଥିବ ଓ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଏଇ ଯେଉଁ ବର୍ତ୍ତମାନ ସମୟରେ ଲଘୁଚାପଟି ଆସୁଛି, ତାର ପ୍ରଭାବ ଓଡ଼ିଶା ଉପରେ ରହିବ ଓ ଛତିଶଗଡ଼ ଉପରେ ମଧ୍ୟ ରହିବ। ଛତିଶଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ମହାନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବନ୍ୟାରେ ବେହାଲ ହେଲାଣି ବର୍ତ୍ତମାନର ସ୍ଥିତି। ଏହା ସହ ବର୍ତ୍ତମାନ ଯେଉଁ ଲଘୁଚାପଟି ବଡ଼ ବର୍ଷା ନେଇକି ଆସୁଛି, ତା ଫଳରେ ବନ୍ୟାର ବିଭୀଷିକା, ବନ୍ୟାର ଦୁର୍ଦ୍ଦଶା ଆହୁରି ବୃଦ୍ଧି ପାଇଯିବ ବୋଲି ଆଶଙ୍କା କରାଯାଉଛି। ଗାଁ ଗାଁରେ ପାଣି ମାଡ଼ି ଯାଇଛି। ଆପଣ ଦେଖୁଥିବେ, ଲୋକମାନେ ବର୍ତ୍ତମାନ ସମୟରେ ନିଜ ଘରଦ୍ୱାର ଛାଡ଼ି ଛାତ ଉପରେ ରହୁଛନ୍ତି, କାରଣ ଘରଗୁଡ଼ିକରେ ପାଣି ପଶିଯାଇଛି। ଓ ଏହି ସମୟରେ ଓଡ଼ିଶାକୁ ଲଘୁଚାପ ଆଉ ଏକ ବଡ଼ ବର୍ଷା ଆଣୁଛି। ତେବେ ଲଘୁଚାପଟି ଆସନ୍ତାକାଲି ସୁଦ୍ଧା 24 ଘଣ୍ଟା ଭିତରେ ଅବପାତର ରୂପ ନେଇଯିବ ଓ ଏହାପରେ ଏହାର ପ୍ରଭାବ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। 12 ଘଣ୍ଟାରେ ଅଧିକ ଘନୀଭୂତ ହେବ ଲଘୁଚାପ।
ଆଜି ସକାଳେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ୱେଲ୍ ମାର୍କଡ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ କାଲି ସକାଳ ସୁଦ୍ଧା ଏହା ଗୋଟିଏ ଡିପ୍ରେସନର ରୂପ ନେବ, ଅର୍ଥାତ୍ ଅବପାତରେ ପରିଣତ ହେବ। ଏବଂ ଏହା ଅବପାତ ହେଇକି ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ, ମାନେ ପଶ୍ଚିମବଙ୍ଗ ଉପକୂଳ ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଉପକୂଳ ଅତିକ୍ରମ କରିବ ଏବଂ ଏହା ତାପରେ, ମାନେ ଆସନ୍ତାକାଲି ଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ, ନିକଟସ୍ଥ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ହେଇକି ଛତିଶଗଡ଼ ଆଡ଼କୁ ମୁହାଁଇବ। ତେଣୁ ଏହାର ପ୍ରଭାବରେ ଆଜି ସନ୍ଧ୍ୟା ପରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରହିଛି, ସେଠାରେ ବର୍ଷା ଦେଖିବାକୁ ମିଳିବ। ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆସନ୍ତାକାଲି ଅର୍ଥାତ୍ 19 ତାରିଖରେ ସବୁଠୁ ଅଧିକ ବିପଦ ରହିଛି, ମାନେ ଅଧିକ ବର୍ଷା ହେବାର ରହିଛି। ସମସ୍ତ ଜିଲ୍ଲାମାନଙ୍କରେ ବର୍ଷା ହେବ। ଅଳ୍ପ କେତେକ ଜିଲ୍ଲାରେ ବା ଅଳ୍ପ କେତେକ ସ୍ଥାନରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଯଦି ଆପଣ ବିଶେଷ ଜିଲ୍ଲା ୱାଇଜ ଦେଖନ୍ତି, ତେବେ ଯେଉଁ ଆପଣଙ୍କର ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଇଟା ସବୁଠୁ ଅଧିକ ବର୍ଷା ହେବ ଆସନ୍ତାକାଲି 19 ତାରିଖରେ। ସବୁ ଜାଗାରେ ବର୍ଷା ସହିତ କେତେକ ଜାଗାରେ ପ୍ରବଳ ଅତି ପ୍ରବଳ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ, ମାନେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତାପରେ 20 ତାରିଖ ସକାଳ ବେଳକୁ ଏହି ଅବପାତଟି ଯାଇକି ଝାଡ଼ଖଣ୍ଡ ନିକଟରେ ପହଞ୍ଚିଥିବ। ତେଣୁ ଏହାର ପ୍ରଭାବ କେବଳ ସେତେବେଳେ ଉତ୍ତର ପଶ୍ଚିମ ଓଡ଼ିଶା ଉପରେ ବିଶେଷ ଦେଖିବାକୁ ପଡିବ। ତେଣୁ ଉତ୍ତର ପଶ୍ଚିମ ଓଡ଼ିଶାରେ 20 ତାରିଖରେ ମଧ୍ୟ ପ୍ରବଳ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଏବଂ ଏସବୁ ଜିଲ୍ଲା ଗୁଡ଼ିକ ହେଉଛି ସେତେବେଳେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଇତ୍ୟାଦି। ତେଣୁ 19 ତାରିଖ, 20 ତାରିଖ ଏଇ ଦୁଇଟି ଦିନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ। ଏବଂ ସେହି ସମୟରେ ଛତିଶଗଡ଼ କଥା ଦେଖିଲେ, ଛତିଶଗଡ଼ରେ ଆଜି ବର୍ଷା ହେବାର ନାହିଁ। ଆସନ୍ତାକାଲି ଛତିଶଗଡ଼ରେ ଗୋଟେ ଦୁଇଟି ଜାଗାରେ heavy to very heavy rainfall ହେଇପାରେ, ବିଶେଷତଃ ନର୍ଥ ଛତିଶଗଡ଼। କିନ୍ତୁ 20 ତାରିଖରେ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ରହିବ।
ଉତ୍ତର ଛତିଶଗଡ଼ରେ କେତେକ ଜାଗାରେ heavy to very heavy rainfall ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମ୍ ହେଭି ରେନଫଲ୍, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ରହିବ ଏବଂ ସାଉଥ ଛତିଶଗଡ଼ରେ ଅପେକ୍ଷାକୃତ କମ ବର୍ଷା ରହିବ ଏବଂ ଗୋଟେ ଦୁଇଟି ଜାଗାରେ ପ୍ରବଳ ପ୍ରବଳ ବର୍ଷା ହେଇପାରେ।